କାହିଁ ଖୋଜି ନ ପାଇଲେ ଶ୍ରୀରାମ ବରମି। ପ୍ରଭୁଙ୍କ ନିକଟରେ ଦେଇଥିବା ବାକ୍ୟ ହୋଇଯିବ ବୃଥା। କୁହ କୁହ ବୀରମୁନି, କି କରିବାର ଏଇଠି ଆସୁଛି ବିରାଟ କାୟ ବିଚରଣ।
କିଏ କିଏ ରେ ମର୍କଟ ତୁମ୍ଭେ ଆସିଅଛ ସ୍ଥାନେ? ଜାଣେ କି କିକାର ଅଟେ ବାସସ୍ଥାନ? ଆଜି ମୁଁ ତୁମ୍ଭମାନଙ୍କୁ କରିବି।
ହେ ପକ୍ଷୀବର, ରାମଙ୍କ କିଏ ଯାଉଅଛ ଛାଡ଼ିଦିଅ ପଥ, ଯିବୁ ଆମ୍ଭେ ମାତାଙ୍କ ସନ୍ଧାନେ। ଫେରି ଆସିଲେ ତୋ ପାଶେ ରଖିବୁ ଆମ୍ଭକୁ।
ନା ନା, ନ ଛାଡ଼ିବି ପଥ କେବେ। ଆଜି ମୁଁ ତୁମ୍ଭମାନଙ୍କୁ କରିବି ଭକ୍ଷଣ। ଶୋକରେ ମୋର ଯାଉଛି ଆପାଦ।
ହେ ପକ୍ଷୀ ରାଜା, ତୁମ ପରି ଥିଲା ଏକ ବିରାଟକାୟ ପକ୍ଷୀ, ନାମ ତାର ଅଟେ ଜଟାୟୁ। ସୀତାଙ୍କ ବାର୍ତ୍ତା ପହଞ୍ଚାଇ ରାମଙ୍କର ପାଶେ ରାମ ରଥ ଭର୍ତ୍ତି କରି ଗଲା ମିଥିଳାପୁର ଓ ଗଲା ବୈକୁଣ୍ଠପୁର।
ହେ ବୀରବୃନ୍ଦ, ଜଟାୟୁକୁ କିଏ ପ୍ରାଣ କଲେ ହତ୍ୟା? ନିପ୍ରାୟ ମତେ କୁହନ୍ତୁ ବୁଝି।
ବାପାଙ୍କୁ ରଥରେ ବସାଇ ନେଲା ବେଳେ ରାବଣ ରାମ ରାମ ବୋଲି ସୀତା କରନ୍ତି କ୍ରନ୍ଦନ। ତାହା ଶୁଣି ପ୍ରତିରୋଧ କରନ୍ତେ ଜଟାୟୁ, ଖଡ୍ଗ ଯଦି ନଶିଲେ ତ ନିମିତ୍ତ ରାକ୍ଷସ। ଶେଷରେ ରାମଙ୍କୁ ବାର୍ତ୍ତା ଦେଇନ ଲଭିଲା ବାରଣ।
ହେ ବୀରବୃନ୍ଦ, ଭ୍ରାତୃ ମରିବାର ଶୁଣାଇଲ ମତେ। ଆଉ ଏକ କଥା ରଖିବ ବାବୁ, ସମୁଦ୍ର ମତେ ନେଇ କରିନ ସ୍ନାନ, ଯିବି ମୁଇଁ ସତୀଙ୍କ ସନ୍ଧାନ।
ଆଦେଶ କରିବୁ ପାଳନ। ମରିବାର ଶୁଣି ମୋହନ ଯେ ସମୁଦ୍ରରେ କରାଇଲେ ସ୍ନାନ। ଭ୍ରାତା ମରିବାର ଶୁଣି।
ସତୀଙ୍କ ବାର୍ତ୍ତା କି ପ୍ରକାରେ ସିନ୍ଧୁ ହେବା ପାର, କଣ୍ଟ ଘେନି ଗଲେ ସାଧୁ ହୋଇଯିବ ବୃଥା। ଶୁଣିମା ହେ ସାଧୁ ଜନେ ମନ ଦେଇ, ଆହେ ମନ ଦେଇ, ଅଙ୍ଗଦରେ ତୃଣ ପରେ ଥିଲେ
ବିଚାର କରଇ ମନେ ଯୁବରାଜ, ସେହୁ ଯୁବରାଜ, ବାହୁଡ଼ି ଗଲେ ହୋଇବ ବଡ଼ ଲାଜ। ମତେ ସୁଗ୍ରୀବ ମୁଖକୁ ଚାହିଁବି, ମୁଖକୁ ଚାହିଁବି, ସିନ୍ଧୁ ଜଳେ ଡେଇଁ ପଡ଼ି ନ ମରିବି। ଯୁବରାଜ ଅଙ୍ଗଦ, ଏହି ଛାର କଥା ପାଇଁ ନ କରନ୍ତୁ ଚିନ୍ତା। କିନ୍ତୁ ତେବେ କୁହ ଭାଇ, କେଉଁ ଉପାୟ ଏଠି, କେଉଁ ଉପାୟରେ ଯିବା ହୋଇ ସିନ୍ଧୁ ପାର? ମୋର କଥା ଶୁଣ ଆହେ ବାଳିସୁତ, ଆହେ ବାଳିସୁତ, ଏଠାବରେ ଲଙ୍କା ଭୋଗ ସତେ।
ଯିବାକୁ ଭରସା ମୋର ପାଉଅଛି, ଆହେ ପାଉଅଛି, ଭରସା ଉପାୟ ନ ଦିଶେ କିଛି। ହେ ବୀରମାନେ, କେଉଁମାନେ ଆସଇ ଲଙ୍କା, କି ପ୍ରକାରେ ସିନ୍ଧୁ ହେବା ପାର? କୁହ କୁହ ଭାଇମାନେ, ତୁମମାନଙ୍କ ଭିତରେ ନେଇ ଯାଇକେ ପାରିବ ଲଙ୍କାକୁ ନେବାକୁ? ସତେ ଏହି ପରି, ସତେ ଏହି ପରି କେବଳ ଯିବି। ତୋତେ ବିଶ୍ୱାସ କରିଲେ ରଘୁସୁତ ଆରେ ମାନଙ୍କର ଆଶୀର୍ବାଦ ନେଇ ଚଳିଯାଅ ସପ୍ତସତୀ ଲଙ୍ଘି ରାମ କାର୍ଯ୍ୟ କରନ୍ତୁ ସାଧନ।
ହେ ପ୍ରଭୁ ବିଶ୍ୱପତି କୋଦଣ୍ଡ ଧାରୀ, ମା ମୟସୀ ଜନକ ନନ୍ଦିନୀ, ତମ ଶକ୍ତି ବଳେ ଚଳିଲି ମୁଁ ସପ୍ତ ସିନ୍ଧୁ। ଏ ଦୀନ ଦାସ ପ୍ରତି କରିଥିବେ ଦୟା ପ୍ରଭୁ ରାଜୀବ ଲୋଚନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶ୍ରୀରାମ।